ମୋ ସହିତ ଅଛନ୍ତି ଆଜି ଜଣେ ଅତି ସୁନ୍ଦରୀ, ଯାହାଙ୍କ ନାଁ ହେଉଛି ସ୍ୱପ୍ନା।
ମତେ ଲାଗୁଛି ସେ ତୋର ହେଇଗଲାଣି।
ସ୍ୱପ୍ନାକୁ ନେଇ କେବଳ ମୁଁ ନୁହେଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଶାର ସିନେମା ଦେଖୁଥିବା ଦର୍ଶକମାନେ ଅନେକ ସ୍ୱପ୍ନ ଦେଖିଛନ୍ତି। ଆପଣମାନଙ୍କ ପାଖରେ, ଆପଣମାନଙ୍କ ପାଖ ନିକଟ ହଲ୍ରେ ସ୍ୱପ୍ନାଙ୍କର ଚାଲିଛି ଅନେକ କମାଲ ଧମାଲ। ଆପଣମାନେ ଦେଖୁଛନ୍ତି ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ତ ସ୍ୱପ୍ନା, ପ୍ରଥମେ ମୁଁ ତୁମକୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଇରୀକୁ। ସ୍ୱପ୍ନା, ତୁମେ ବହୁତ ସୁନ୍ଦର। କେମିତି ଅଛ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ଯାହା ଟିକେ ଅସୁସ୍ଥ ଥିଲି। ଯେତେବେଳେ ଶୁଣିଲି ଯେ ସ୍ୱପ୍ନା ଆସୁଛନ୍ତି, ମୋର ସ୍ୱପ୍ନ ଦେଖିବା ଷ୍ଟାର୍ଟ ହେଇଗଲା। ଆଉ ତମ ସହିତ କ'ଣ କଥା ପଚାରିବି, ସିନେମା ଏତେ ବଢ଼ିଆ ଚାଲିଛି, ପୁଣି ଅନୁଭବଙ୍କ ସିନେମା ବହୁତ ଦିନ ପରେ ଆସିଛି। ଅନୁଭବଙ୍କ ସିନେମା ଦେଖିବା ପାଇଁ ବହୁତ ଅନୁଭବୀ ଲୋକ ଏଠି ଥାଆନ୍ତି। ଆଉ ତୁମର ସବୁଠୁ ବଡ଼ ଭାଗ୍ୟ ଯେ ତୁମେ ଫାଷ୍ଟ, ଏଇଟା ବୋଧେ ଡେଭୋ ସିନେମା ପ୍ରଥମ ଫିଲ୍ମ ଅନୁଭବ ସହିତ କରୁଛ। ଇଏ ତ ମୁଁ କହିଲି, କିନ୍ତୁ ନିଜର ଅନୁଭୂତି କ'ଣ ରହିବ?
ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ଏଇ ଅପରଚ୍ୟୁନିଟିଟା ମୋତେ ମିଳିଲା। ଗୋଟେ ପରଫେକ୍ଟ ସିନେମା କହିପାରିବି, ଯେଉଁଟା ସମସ୍ତଙ୍କ ସ୍ୱପ୍ନ ଥାଏ କି ଆମେ ଏମିତି ଗୋଟେ ପ୍ରୋଜେକ୍ଟରୁ ଷ୍ଟାର୍ଟ କରିବୁ। ତ ଧନ୍ୟବାଦ ଜଣାଇବାକୁ ଚାହିଁବି ତାପସ ସାର୍ଙ୍କୁ and the whole production, whole କ୍ରିଉକୁ।
ଆଉ ଲଣ୍ଡନରେ ଯେଉଁ ସିନେମାଟି ସୁଟିଂ ହେଲା, କ'ଣ ଅଭିଜ୍ଞତା? ଲଣ୍ଡନର ପାଣି ପବନରେ ନିଜକୁ ହିରୋଇନ୍ ଭାବରେ ପରିଚୟ, ମୁଁ ଭାବୁଛି ବୋଧେ ଆଗକୁ ଲଣ୍ଡନ ପଳେଇବ ସ୍ୱପ୍ନା, ବୋଧେ ଆଗକୁ ଲଣ୍ଡନ ପଳେଇବେ।
ଲଣ୍ଡନ ବହୁତ ନୂଆ ଏକ୍ସପିରିଏନ୍ସ, ବହୁତ ଅଲଗା ଏକ୍ସପିରିଏନ୍ସ କହିପାରିବି। ସବୁଠୁ ମାନେ ଖୁସି ଯେଉଁଟା ଲାଗେ କି ଫର୍ଷ୍ଟ ଓଡ଼ିଆ ସିନେମା ଯେଉଁଟାକି ଲଣ୍ଡନରେ ସୁଟ୍ ହେଇଛି ଆଉ ତାର ଗୋଟେ ପାର୍ଟ ହେଇକି ସେଇଟା ବହୁତ ଖୁସି ଲାଗୁଛି। ସ୍ପେଶାଲି ଲଣ୍ଡନରେ ଯାଇକି ଯେତେବେଳେ ଲୋକମାନେ ପଚାରନ୍ତି, ନାଇଁ ବଲିଉଡ଼ ମୁଭି ହେଉଛି ନା କେଉଁ ଫିଲ୍ମ ହେଉଛି, ଯେଉଁ ପଚାରୁଥିଲେ ଲୋକାଲ ଲୋକ, ତାଙ୍କୁ ଜଣେଇବା କି ନାଇଁ ଏଇଟା ଓଡ଼ିଆ ଗୋଟେ ଫିଲ୍ମ ହେଉଛି ଓଡ଼ିଶାରୁ, ଓଡ଼ିଶା ବି ଗୋଟେ ଷ୍ଟେଟ୍, ଆଣ୍ଡ ସେଇଟା କହିକି ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା ଲଣ୍ଡନରେ। ଆଣ୍ଡ ଅବଭିୟସଲି ବହୁତ କ୍ଲାଇମେଟ୍ ବହୁତ ଡିଫରେଣ୍ଟ ଲଣ୍ଡନର, ନୂଆ ଜାଗା, ଆଣ୍ଡ ସମସ୍ତଙ୍କର ଗୋଟେ ଏମିତି ଥାଏ କି ନାଇଁ ଆମେ କେବେ ନା କେବେ ଲଣ୍ଡନ ଯିବୁ। ମୋର ଥିଲା, ମୋର ଗୋଟେ ଚେକ୍ ଲିଷ୍ଟରେ ଡ୍ରିମ୍ ଡେଷ୍ଟିନେସନ୍ କହିପାରିବେ ଥିଲା କି ମୁଁ କେବେ ନା କେବେ ଲଣ୍ଡନ ଯିବି।
ଯେତେବେଳେ ଗୋଟେ ପିଲା ସିନେମାରେ ସେ ନାୟିକା ହେବା ପାଇଁ ତାର ସ୍ୱପ୍ନ ଦେଖେ, ଇଚ୍ଛା କରେ, ତାକୁ ଗୋଟେ ପ୍ରିପାରେସନ୍ ଦରକାର। ପୂର୍ବ ପ୍ରସ୍ତୁତି କେମିତି ଥିଲା?
ଲଭ୍ ଇନ୍ ଲଣ୍ଡନ ତ ବହୁତ ଲାଷ୍ଟ ମୋମେଣ୍ଟ ମୋତେ କାଷ୍ଟ କରାହେଇଥିଲା, ସବୁ ବହୁତ ଜଲ୍ଦି ଜଲ୍ଦିରେ ହେଇଯାଇଥିଲା। ବଟ୍ ତା ପୂର୍ବରୁ ମୋଷ୍ଟଲି ମୋର ମଡ଼େଲିଂ ଆଉ ଡାନ୍ସରେ ହିଁ ଏକ୍ସପିରିଏନ୍ସ ଥିଲା।
ମଡ଼େଲିଂରେ ଯେଉଁ ପ୍ରକାର ସବୁ ପ୍ରୋତ୍ସାହନ ମିଳିଥିଲା, କେଉଁଠୁ ଇନ୍ସପାୟାରସନ୍ ହେଇଥିଲା, ଆରମ୍ଭ ହେଇଥିଲା କେଉଁଠୁ ମଡ଼େଲିଂ କରିବା, କେମିତି କ'ଣ ଥିଲା, ଟିକେ ପୁରା ଇଏଟା ଦର୍ଶକଙ୍କୁ କହିଲେ ଭଲ ହେବ।
ମୋ ପୁରା ଜର୍ଣ୍ଣି ହିଁ ମୁଁ ଛୋଟବେଳୁ ଡାନ୍ସରୁ ହିଁ ଆରମ୍ଭ କରିଥିଲି। ସୋ ଡାନ୍ସ ରିଆଲିଟି ଶୋ କଲି, ତାପରେ ହାଇଦ୍ରାବାଦରେ ଯେହେତୁ ପାଠ ପଢ଼ୁଥିଲି, ଜେମିନି ଟିଭି, ETV Telugu, ସେଠି ସବୁ ମାନେ ଛୋଟ ପିଲାଙ୍କର ଯେଉଁ ଡାନ୍ସ ରିଆଲିଟି ଶୋ ହୁଏ ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ତ ସେଇଠି ଯେଉଁ ଆମର ଡିରେକ୍ଟର ଥିଲେ ସିଏ ପାପାଙ୍କୁ କହିଥିଲେ କି ନାଇଁ ସେ ବହୁତ ଫଟୋଜେନିକ୍ ଅଛି ଆଣ୍ଡ ଆପଣ ତାକୁ ଛାଡ଼ନ୍ତୁ, କିଛି ମଡ଼େଲିଂରେ ଛାଡ଼ନ୍ତୁ କିମ୍ବା ପ୍ରିଣ୍ଟ ସୁଟ୍ରେ ସବୁ ତାକୁ ପାର୍ଟିସିପେଟ୍ କରିବା ଦରକାର। ତାପରେ ମୁଁ କରିଥିଲି pageants, Miss Little India, Miss Teen India, ତ ସେଇ ସବୁ Miss Tourism and Culture Universe ଗୋଟେ କରିଥିଲି 2018ରେ। ଯେଉଁ ନାଇଁ, ସେଟା ପୁରା ଇଣ୍ଡିଆର ହିଁ national level Miss Tourism and Culture Universe, ଯେଉଁଟାରେ କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି ମ୍ୟାନମାରରେ।
ସେଇ ଷ୍ଟେଟ୍ର?
ତ ତାପରେ ମୁଁ କହିବି ମୁଁ ବେଶୀ ଲାଇମଲାଇଟ୍ରେ ଆସିଲି, ଯେହେତୁ ବହୁତ କମ୍ ବୟସରେ ବାହାରକୁ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି। ତାପରେ ମୋତେ ମଡ଼େଲିଂ ଅଫର୍ ସବୁ ଆସିବା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ମୁଁ ଯେତେବେଳେ ବମ୍ବେ ସିଫ୍ଟ କଲି, ବମ୍ବେରେ ବି ମୁଁ ମେନ୍ ପ୍ୟାଜେଣ୍ଟ ଟ୍ରେନିଂ ପାଇଁ ହିଁ ଯାଇଥିଲି ଆଣ୍ଡ ମୋର ଏମ୍ ସବୁବେଳେ ଆକ୍ଟିଂ ହିଁ ଥିଲା, କିନ୍ତୁ ମଡ଼େଲିଂ ଗୋଟେ ରାସ୍ତା ଆପେ ଆପେ ହେଇଗଲା।
ମାଧ୍ୟମ। ଆଚ୍ଛା ଆଚ୍ଛା।
ସେଇଟା ମୁଁ ନ ଜାଣିକି ବି, ମୁଁ ଜାଣିନଥିଲି ମଡ଼େଲିଂ କ'ଣ, ମଡ଼େଲିଂ ଏଜେନ୍ସି କ'ଣ, କ'ଣ ହୁଏ ମଡ଼େଲିଂରେ। ତ ତାପରେ ମଡ଼େଲିଂରେ ବହୁତ ଭଲ ଅପରଚ୍ୟୁନିଟି ଆସିବା ଆରମ୍ଭ ହେଇଯାଇଥିଲା।
ତୁମ ଡାକ ନାଁ କ'ଣ?
ଦିଶା।
ଘର ହେଉଛି ଢେଙ୍କାନାଳ। ଯେତେବେଳେ ସୁଟିଂ ତାପସ ଭାଇଙ୍କ ସହିତ ଲଣ୍ଡନ ହେଲା, କିଛି ପର୍ସନ୍ ଓଡ଼ିଶାରେ ବି ସୁଟିଂ ହେଲା, ତୁମ ସହିତ ଆଉ ସବୁ କିଏ କୋ ଆର୍ଟିଷ୍ଟ ଥିଲେ? ଅନୁଭବ ଆଉ ତୁମେ ତ ଲିଡ୍ କରୁଥିଲ, ଆଉ ଜଣେ ହିରୋଇନ୍ ବି ଥିଲେ।
ଅନୁଭବ ସାର୍ ଥିଲେ, ସୌମ୍ୟା ସଚଦେବା ଯିଏ ସେ ବି ଜଣେ ଲିଡ୍ ମୁଭିର, ସରୋଜ ସାର୍ ଥିଲେ, ପୁଷ୍ପା ମ୍ୟାମ୍ ଥିଲେ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କମେଡ଼ିଆନ୍ସ ବି ଅଛନ୍ତି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ତ ବହୁତ ବଡ଼ କାଷ୍ଟ ଥିଲା, ଯେଉଁଟାକି ଏବେ ବି ରିଭିଲ୍ ହେଇନି। ତ ଆପଣ ଯେଉଁମାନେ ଏବେ ଯାକେ ମୁଭି ଦେଖି ସାରିଛନ୍ତି, ସେମାନେ ଜାଣିଥିବେ ବହୁତ ବଡ଼ କାଷ୍ଟ ଆଣ୍ଡ କ୍ରୁ ଅଛି।
ତାମାନେ ତୁମେ କହିବା କଥା ମୁଁ ଯେହେତୁ ଦେଖିବାକୁ ଯାଇନି, ଦେଖିକିରି ଜାଣିଯିବା ଉଚିତ।
ଆଜ୍ଞା।
ଓକେ, ଆଉ ଗୋଟେ କଥା, ସିନେମାର କିଛି ପପୁଲାର ସଂଳାପ କୁହନ୍ତୁ, ଦର୍ଶକମାନେ ନିହାତି ଆଶା କରିବେ।
ତମେ ମୋତେ ପ୍ରପୋଜ କରିବା ପାଇଁ ଲଣ୍ଡନ ପଳେଇ ଆସିଲ, ଲଭ୍ ଲଭ୍ ଇନ୍ ଲଣ୍ଡନ, ଏଇଟା ଗୋଟେ ଛୋଟ ଡାଇଲଗ୍।
ଏଇଟା ହେଉଛି ଛୋଟ, ମାନେ ଏଇଟା ହେଉଛି ଟାଇଟଲ୍ ଡାଇଲଗ୍ଟା ପୁରା।
ହଁ, କାଇଣ୍ଡ ଅଫ୍।
ଆଚ୍ଛା, କେମିତି ଲାଗୁଛି ଏତେ ଭିଡ଼ ହେଉଛି ସିନେମା ହଲ୍ରେ, ତୁମର ପୋଷ୍ଟର ଲାଗିଛି ଅନୁଭବ ସାର୍ଙ୍କ ସହିତ, ଆଉ ଲୋକମାନେ ଦେଖିକିରି ଭଲ ପାଉଛନ୍ତି, ବହୁତ ଦିନ ପରେ ଅନୁଭବଙ୍କର ସିନେମା ଆସିଲା ପୁଣି ସ୍ୱପ୍ନାଙ୍କ ସହିତ, କେମିତି ଲାଗୁଛି?
ଲଣ୍ଡନ ଯାଇକି ଏତେ ଛୋଟ କ୍ରିଉ ସାଙ୍ଗେ କାମ କରିବା ଗୋଟେ ବହୁତ ଇଜି କଥା ନୁହେଁ। ତ ଆମେ ଯେତେ କଷ୍ଟ କରିଥିଲୁ ଲଣ୍ଡନ ଯାଇକି, ସେଇ ୱେଦରରେ, ଏତେ ଶୀତରେ ସବୁ ରାତି ଦିନ ସୁଟ୍ କରିକି ଯେତେ ବି ଆମେ କଷ୍ଟ କରିଥିଲୁ, ଯାହା ଆମେ ଚାହିଁଥିଲୁ କି ଏମିତି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ମିଳୁ ଅଡ଼ିଏନ୍ସକୁ ଗୋଟେ ରଜରେ, ସେଇଟାର ଯେଉଁ ଆପ୍ରିସିଏସନ୍ ମିଳୁଛି, ଲୋକ ଯେଉଁ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ହୋପଫୁଲି ଆଗକୁ ବି ସେଇ ସପୋର୍ଟ ଆଉ ବ୍ଲେସିଂସଟା ଆମକୁ ମିଳୁ।
ଆଚ୍ଛା, ଗୋଟେ ଗୀତ ଗାଇଲ ସ୍ୱପ୍ନା,
ମତେ ଲାଗୁଛି ସେ ତୋର ହେଇଗଲାଣି, ଏଇଟା one of my favourite songs ମୁଭିରୁ। ତ
ରଜରେ କ'ଣ କଲ?
ରଜରେ ମୋଷ୍ଟଲି ପ୍ରମୋସନରେ ଟାଇମ୍ ଟିକେ ଯାଉଥିଲା, ମୁଭି ଦେଖିଲି। I think ଏଇଟା ମୁଁ କହିପାରିବି ମୋର ବେଷ୍ଟ ରଜ ମୁଁ ଏବେ ଯାଙ୍କ ଲାଇଫ୍ର।
କାରଣ ସିନେମା ରିଲିଜ୍ ହେଇଛି, ତା ଭିତରେ ଲୋକ ଦୋଳି ଖେଳ ଛାଡ଼ିକିରି ସ୍ୱପ୍ନାକୁ ଯାଇ ହଲ୍ରେ ଦେଖୁଛନ୍ତି, ତେଣୁ ଏଇଟା ହେଉଛି ସବୁଠାରୁ ଯେତେ ରଜ ରହିଛି ବେଷ୍ଟ ରଜ।
ହଁ,
ସ୍ୱପ୍ନା, କେତେ ଭାଇ ଭଉଣୀ ତମେ?
ମୋର ଗୋଟେ ସାନ ଭାଇ ଅଛି, ସେ ଏବେ ତାର 12th recently ସରିଛି।
ସେ ହିରୋ ହେବା ପାଇଁ ପ୍ରିପେୟାର ହେଲାଣି?
ନାଇଁ, ତାକୁ ଜମା ଇଣ୍ଟରେଷ୍ଟ ନାହିଁ ଏ ଲାଇନ୍ରେ।
ଆଚ୍ଛା, ପାଠ ପଢ଼ୁଛନ୍ତି। ଆଚ୍ଛା, ବାପା କେତେ ଖୁସି ଅଛନ୍ତି?
ପାପା ବହୁତ ଖୁସି। ମୁଁ କହିବି ପାପା ମୋର ସବୁଠୁ ବଡ଼ ସପୋର୍ଟର ଏଇ ଲାଇନ୍ରେ ଯିବା ପାଇଁ। ମୋଷ୍ଟଲି ବି ମୁଁ ଯେତେବେଳେ ମାନେ କହିଥିଲି ମୋତେ ଏଇ ଇଣ୍ଡଷ୍ଟ୍ରିରେ ଯିବାର ଅଛି, ସିଏ ସବୁଠୁ ପ୍ରଥମେ ମୋତେ ସପୋର୍ଟ କରିଥିଲେ ଆଉ ସିଏ ବହୁତ ଖୁସି ଅଛନ୍ତି। ମାନେ ମାମା ବି ବହୁତ ଖୁସି, ସବୁବେଳେ ସୁଟ୍ରେ ବି ମୋ ସାଙ୍ଗରେ ଆସେ।
ମାମା? ଫାଷ୍ଟ ଟେକ୍ଟା କେମିତି ଥିଲା?
ଲଣ୍ଡନରେ ଆମର ମୋତେ ମନେ ଅଛି ଫର୍ଷ୍ଟ ସଟ୍ ଥିଲା, କିଛି ଗୀତର ମଣ୍ଟାଜ ଥିଲା, ଆଉ ଏବେ ଯେଉଁ ଡାଇଲଗ୍ଟା କହିଲି ଲଭ୍ ଇନ୍ ଲଣ୍ଡନ, ଏଇଟା ମୋର ଫର୍ଷ୍ଟ ଟେକ୍ ଥିଲା ସାର୍ଙ୍କ ସାଙ୍ଗରେ।
ଓହୋ, ତାକୁ ଏତେ ଥର ଘୋଷି ଦେଇଛ ଯେ ପୁରା ମନେ ରହିଛି।
ଏତେ ଥର ମୁଁ ଇଣ୍ଟରଭ୍ୟୁଜରେ କହିଛି ଏଇ ଲାଇନ୍ଟା, ତ ମୋର ଗୋଟେ ମାନେ ହେଇଯାଇଛି
ଆଚ୍ଛା, ଏ ଲାଇନ୍ କି ଛାଡ଼ି ଆଉ କିଛି ଲାଇନ୍ ମନେ ନାହିଁ? ଏତେ ଡାଇଲଗ୍ କହିଥିବ ଅନୁଭବଙ୍କ ସହିତ। ଆଚ୍ଛା, ଟୋଟାଲ୍ ଏଣ୍ଟାୟାର ସୁଟିଂ ଭିତରେ କେଉଁ ସିଚୁଏସନ୍ଟା ବହୁତ ଆନନ୍ଦଦାୟକ ଥିଲା?
କଲେଜର। ମୋର ସବୁଠୁ ଫେଭରେଟ୍ ପାର୍ଟ ସବୁବେଳେ ଗୀତ ସୁଟ୍ ହିଁ ରହିଛି। ଲଣ୍ଡନରେ ବି ଯେଉଁ ଆମେ ଯେତେ ବି ଗୀତ ସୁଟ୍ କରିଥିଲୁ, I think ସେଇ ସଟ୍ ଗୁଡ଼ାକ ମୋର ସବୁଠୁ ଫେଭରେଟ୍।
ତୁମର ବାହାଘର ହେଇଯାଇଛି? ହୁଁ,
ନାଇଁ, କହିପାରିବିନି, ଫିଲ୍ମରେ ବୋଧେ।
ନାଇଁ, ସତରେ କ'ଣ ତମେ ବାହା ହେଇଛ କି?
ନାଇଁ, ରିଅଲ୍ ଲାଇଫ୍ରେ ଅବଭିୟସଲି ନୁହେଁ।
କିନ୍ତୁ ସିନେମାରେ ହେଇଛି ଗୋଟେ ସିଚୁଏସନ୍ରେ।
ଜାଣିନି ମୁଁ କାହିଁ।
ସିନେମା ବିଷୟରେ ସେ କିଛି କହିବାକୁ ଚାହୁଁନାହାନ୍ତି, କାରଣ ଦର୍ଶକ ବନ୍ଧୁ ଆପଣମାନେ ଯାଇକିରି ହଲ୍ରେ ସିନେମାଟାକୁ ଭିଜିଟ୍ କରନ୍ତୁ। ଅନୁଭବ ସାଙ୍ଗରେ ଆକ୍ଟିଂ କଲାବେଳକୁ କିଛି ଭୟ ଲାଗିଲାନି?
ଫର୍ଷ୍ଟ ଟିକେ ନର୍ଭସନେସ୍ ଥିଲା, ବଟ୍ ଦେନ୍ ସେ ଯେତେବେଳେ ଆସିଲେ, ଦେଖା ହେଲେ ସେଟ୍ରେ ବି, ତ ଏତେ ମିକ୍ସିଂ, ଏତେ ହମ୍ବଲ୍, କିଛି ଜଣା ହିଁ ପଡ଼ିଲାନି। ଦ୍ୟାଟ୍ ୱେରେ ସେ ବହୁତ ବହୁତ ଜଲ୍ଦି ଫ୍ରେଣ୍ଡଲି ହେଇକି ସବୁ ଭଲସେ ହେଇଯାଇଥିଲା।
ମୁଁ ଗୋଟେ ସିଚୁଏସନ୍ ଦେଉଛି, ସେଇ ଟିକେ ଆମେ ଆକ୍ଟିଂ କରିବା, ଦର୍ଶକ ଟିକେ ନାକୁରୁ ଆକ୍ଟିଂର ଝଲକ ପାଇବେ। ଆପଣମାନେ ଭାବିନିଅ ଯେ ମୁଁ ହେଉଛି କିଛି ସମୟ ପାଇଁ ତୁମର ବାପା, ତୁମେ ହେଉଛ ମୋର ଝିଅ। ସିନେମା କରିବା ପାଇଁ ତୁମର ଇଚ୍ଛା, ମୋର ସେ ଲାଇନ୍ରେ ତୁମକୁ ଛାଡ଼ିବାକୁ ଇଚ୍ଛା ନୁହଁ। ତାକୁ ନେଇକି ଆମ ଭିତରେ ଗୋଟେ ଟଣା ଓଟରା କଥା। ଆଜିଠାରୁ ସିନେମା କରିବା ତୋର ବନ୍ଦ, ମୁଁ କହିଲି ମାନେ ତୁ ଆଉ ସିନେମା କରିପାରିବୁ ନାହିଁ। ଆରେ ସବୁଦିନ ଗୋଟେ ସକାଳୁ ବାହାରି ପଡ଼ିକିରି ମୁଁ ସିନେମା କରିବି, ରଙ୍ଗ ହେଇକିରି ଚୁଟି ନମ୍ବେଇ ମାଆକୁ ଧରି ଚାଲି ଯାଉଛି, ମୁଁ ଏଠି ଖାଇବି କେମିତି, ଘରେ ଚଳିବି କେମିତି? ଆଜିଠାରୁ କୁଆଡ଼େ ଯାଇପାରିବୁନି କହିଲି ମାନେ କୁଆଡ଼େ
ମୁଁ ଫର୍ଷ୍ଟ ଆକ୍ଚୁଆଲି ସକ୍ଡ ଅଛି କି ତମେ ଏମିତି କେମିତି କହିପାରୁଛ।
କାହିଁକି?
ଫର୍ଷ୍ଟ ତ ଯେତେବେଳେ ମୁଁ କହିଲି ତମକୁ କି ମୋତେ ଆକ୍ଟିଂ କରିବାର ଅଛି, ତମେ ଏତେ ସପୋର୍ଟିଭ୍ ଥିଲ। ଏବେ ସଡନଲି କ'ଣ ପାଇଁ ତମର ଚେଞ୍ଜ ହେଇଗଲା ସବୁ ପ୍ଲାନ୍, ମୁଁ କିଛି ବୁଝିପାରୁନି।
ଆରେ ମୁଁ ଭାବିଲି ତୁ ଗୋଟେ ସିନେମାରେ ଆକ୍ଟିଂ କଲେ ସିନେମା କରିବାଟା କେତେ କଷ୍ଟ। ମୁଁ ଥରେ ଯାଇକିରି କରିଥିଲି, ଗୋଟିଏ ଟେକୁ 36 ଥର କଲା ପରେ ମୁଁ ନାକ କାନ ମୋଡ଼ି ହେଇ ଆସି ଘରେ ଥିଲି। ମୁଁ ଭାବିଲି ସେମିତି ତୁ ପାନେ ପାଇକିରି ଚୁପ୍ ହେଇ ରହିଯିବୁ, ତୁ ଏମିତି ଗୋଟେ ପରେ ଗୋଟେ ସିନେମା କରିଚାଲିଥିବୁ।
ବାପା, ମୁଁ ତମ ଝିଅ, ତମେ ଭାବୁଛ କି ମୁଁ ଏତେ ହାର୍ଡୱାର୍କ କରିକି ବି ମୁଁ ଛାଡ଼ିଦେବି ସବୁ କିଛି?
ମୁଁ ତ ସେଇଥିପାଇଁ ଭାବୁଛି ତୁ ମୋ ଝିଅ ବୋଲିକି ତୁରନ୍ତ ତୁ ବାହାସାହା ହେଇଯା, ମୋର 6-7ଟା ନାତି ନାତୁଣୀ ହୁଅନ୍ତୁ, ମୁଁ ତାକୁ କାଖେଇ କୁଣ୍ଢେଇକିରି ବୁଲିବି। ତୁ ଏମିତି ହିରୋଇନଙ୍କ ସହ ହିରୋଇନ୍ ହେଇକିରି ଫିଲ୍ମରେ ହିରୋଙ୍କ ସହିତ ବୁଲିବୁ, କୁଆଡ଼େ ଯିବୁ, କେତେ ରାତିରେ ଫେରିବୁ, କ'ଣ କରିବୁ? ଆଜିକାଲି ଯେଉଁ ସମୟ, ମୁଁ ତୋତେ ମନା କଲି ତୁ ଫିଲ୍ମ କରିପାରିବୁନୁ, କରିପାରିବୁନୁ, କରିପାରିବୁ ନାହିଁ।
ତମେ କହିଲେ ମୁଁ କ'ଣ ଚୁପ୍ ହେଇଯିବି? ମୁଁ ଏତେ ଦିନର ହାର୍ଡୱାର୍କ କରିଛି ବାପା, ମୁଁ କହୁଛି ମୋତେ ଟିକେ ବିଶ୍ୱାସ କର, ମୋତେ ଟିକେ ତ ଟାଇମ୍ ଦିଅ।
ଯଦି ତୁ ସିନେମା କରିବୁ ତାହେଲେ ତୋତେ ବାପାଙ୍କୁ, ପରିବାରକୁ, ଏ ଘରକୁ ଛାଡ଼ିବାକୁ ପଡ଼ିବ।
ଠିକ୍ ଅଛି, ତମେ ଡିସିଜନ୍ ନେଇଗଲ ଯଦି, ମୋର ବି ଡିସିଜନ୍ ଶୁଣ। ମୁଁ ସେଲ୍ଫ ସଫିସିଏଣ୍ଟ ହେବି, ମୁଁ ବାହାରକୁ ଯିବି, ଯଦି ଦରକାର ପଡ଼ିବ ମୁଁ ନିଜ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ନିଜେ ଏକୁଟିଆ ରହିବି। ଆଉ ମୁଁ ତମକୁ ପ୍ରମିସ୍ କରୁଛି କି ଯେଉଁ ଦିନ ମୁଁ ଗୋଟେ ବଡ଼ ଆୱାର୍ଡ଼ ପାଇବି, ତମେ ନିଜେ ମୋ ପାଖକୁ ଆସିବ ଆଉ ଘରକୁ ନେଇକି ଯିବ।
ହଁ, ବଢ଼ିଆ, ତୁମର କନଫିଡେନ୍ସ ଅଛି ସ୍ୱପ୍ନା, ଆକ୍ଟିଂ କରିପାରୁଛ, ଇମ୍ପ୍ରୋଭାଇଜ୍ କରିପାରୁଛ।
ଚେଷ୍ଟା କଲି ଆପଣଙ୍କ ସାଙ୍ଗରେ ଗୋଟେ କରିବାକୁ ସୁଯୋଗ ମିଳିଲା।
ଇମ୍ପ୍ରୋଭାଇଜ୍। ଗୋଟେ ହିନ୍ଦୀ ଗୀତ ଗାଅ।
गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारो, संभलना मुश्किल